ମଣ୍ଡି ନଥିବାରୁ ଚିନ୍ତାରେ ମକା ଚାଷୀ, କୁଇଣ୍ଟାଲ ପିଛା 1000 ଟଙ୍କା କ୍ଷତି। ଚାଷୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ବାସ୍ତବ ଚିତ୍ର କିଛି ଅଲଗା। କଳାହାଣ୍ଡି କୋକସରା ବ୍ଲକର 22ଟି ପଞ୍ଚାୟତରେ ପ୍ରାୟ 5000 ହେକ୍ଟର ଜମିରେ ଚାଷୀମାନେ ମକା ଚାଷ କରୁଛନ୍ତି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଉପଯୁକ୍ତ ମୂଲ୍ୟ ପାଉନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ବଜାରରେ ମକା କୁଇଣ୍ଟାଲ ପିଛା ଦର 2500 ଟଙ୍କାରୁ ଅଧିକ ଥିବାବେଳେ ଚାଷୀ 1500ରୁ 1600 ଟଙ୍କାରେ ବିକୁଛନ୍ତି। ମଣ୍ଡିର ବ୍ୟବସ୍ଥା ନଥିବାରୁ ବାଧ୍ୟରେ କୁଇଣ୍ଟାଲ ପିଛା 1000ରୁ ଅଧିକ ଟଙ୍କା କ୍ଷତି ସହୁଛନ୍ତି।
କମ୍ ସେ କମ୍ ଆଜ୍ଞା ହାରାହାରି 3000 3500 ବିକବା କଥା ଧାନ କୁଇଣ୍ଟାଲକେ କି ମକା କୁଇଣ୍ଟାଲକେ। କେତେ କଷ୍ଟ କରୁଛୁଁ। ଖତ ହେଲା ଆଜ୍ଞା 2000 ଟଙ୍କା, ଗୋଟେ DAP ଖତ ହେଲା 2000, ପଟାସ ଖତ ହେଲା 2000 ଟଙ୍କା, ୟୁରିଆ ଖତ ହେଲା 1000 ଟଙ୍କା। ହେନ୍ତି କରି ଚାଷ କରୁଛୁଁ, ଦଉଛୁଁ ଲୋକକେ। ଲାଗି କହି କହି ହାତୀ ଗଲୁ ଆଜ୍ଞା। ଜନରା ନେଇ ରୋପି ମଣ୍ଡି ବସ ମଣ୍ଡି ବସ ବୋଲି କେତେ କଂଗ୍ରେସ କେ କହିଲୁ, ବିଜେଡ଼ି କେ କହିଲୁ, ବିଜେପି କେ କହିଲୁ, କେନ୍ କଥା ବି ନାଇଁ ଶୁଣବାର୍। ଆଜ ଘର ପତେ ଏବେ ଭୋକେ ହେଇଗଲୁ ନା, ଏବେ ବିକି କରି ଖାଇଦେବାଟା ନା।
ମଣ୍ଡି ବସବା ବୋଲିକରି ଆଜ୍ଞା ଦୁଇ ଥର ତିନି ଥର ଚେକ୍ କରି କରି ନେଲେ, କିଛି ଆମକେ ଫାଇଦା ଦେବାର ନି କି ମଣ୍ଡି ହେଲେ ବସବାର ନି। ମଣ୍ଡି ବସବା ବେଲେ ତିନି ଥର ଆମକେ କାଗଜ ପତ୍ର ନେଲେ ନା, କାଗଜ ପତ୍ର ନେଇ କରି ଆଜ୍ଞା ଆମକେ ତଥାପି ଆମକେ ପଇସା ଆମର ସିନା ସରିଯାଉଛି, ପଇସା ଆମକେ ଦେବାର ନି।
କୋକସରା ଅଞ୍ଚଳର ଲୋକେ ଅଣଜଳସେଚିତ ଜମିରେ ଧାନ ଚାଷ କରି ଅଧିକାଂଶ ସମୟରେ ମରୁଡ଼ିର ସମ୍ମୁଖୀନ ହେଉଥିଲେ। ତେଣୁ ଆମପାଣି, ବଡ଼ପୋଡ଼ାଗୁଡ଼ା, ଗୋତାମୁଣ୍ଡା, ସାନପୋଡ଼ାଗୁଡ଼ା, ଖୁଣ୍ଟିଆ ଆଦି ଅଞ୍ଚଳର ଚାଷୀମାନେ ମକା ଚାଷକୁ ଆପଣାଇ ନେଇଥିଲେ। ମକା ଚାଷ ପାଇଁ କମ୍ ଜଳ ଆବଶ୍ୟକ ଥିବାରୁ ମକା ଚାଷର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ହେଲେ ଋଣ କରି ଚାଷ କରୁଥିବା ଚାଷୀ ଉପଯୁକ୍ତ ପାଉଣା ପାଇପାରୁନାହିଁ। ମଣ୍ଡି ନଥିବାରୁ ବେଳେବେଳେ ଶାଗ ମାଛ ଦରରେ ମକା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଆଜ୍ଞା, ରେଟ୍ ଯାହା ଅଛି, ମଣ୍ଡି ରେଟ୍ ହେବାର ଅଛି, 3500 ଟଙ୍କା ହେବାର ଅଛି, ଆମେ ଯାହା ଫସଲ ପାଇପାରମୁ, ନହେଲେ ତ ଆମର ହାନି ଏକ ଅଛନ୍।
ତ ସରକାର ତରଫରୁ ମଣ୍ଡି କରିଛନ୍ କି କେନ୍ତା?
ମଣ୍ଡି ତ ନାଇଁ ହେବାର ଆଜ୍ଞା, କେନ୍ ମଣ୍ଡି ହେବା? ମଣ୍ଡି ହେବା ମଣ୍ଡି ହେବା ବୋଲିକରି କହିଥିଲେ, ମଣ୍ଡି ତ ଏବେ ନାଇଁ ହେବାର। କେତେ କେତେ ନାଇଁ ଚାଲବା ଏବେ ତ, ଇଟା ତ ଜନା ସିଜନ୍ ଅଛି, ଇ ଜିନିଷ ନାଇଁ ମଣ୍ଡି ନାଇଁ ଚାଲବା ବୋଲେ କେମିତି ଚାଲବା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି। ଆଉ ଗତ 5 ଦିନ ତଳେ ଜିଲ୍ଲାସ୍ତରୀୟ କୃଷି ସମାବେଶ ବି ଅନୁଷ୍ଠିତ ହେଇଥିଲା। କଲେକ୍ଟର ଏବଂ କୃଷି ବିଭାଗ ସହିତ ଆଲୋଚନା କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମଣ୍ଡି ହେବ। ମୁଁ ଏହାରି ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ଆଉ ସରକାର ତାର ବିଚାର ନିଶ୍ଚିତ ଭାବରେ କରୁଛନ୍ତି।
ବିକ୍ରି ହୋଇପାରୁନଥିବାରୁ ଖଳାଠୁ ରାସ୍ତାକଡ଼ ସବୁଠି ମକା ପଡ଼ିଛି, ଯାହାର ଫାଇଦା ଦଲାଲକୁ ଯାଉଛି। ସରକାର ଯଦି ମଣ୍ଡି ଖୋଲନ୍ତେ ତେବେ ଚାଷୀ ଲାଭବାନ ହେବା ସହ ମକା ଚାଷ ପ୍ରତି ଆଗ୍ରହ ଆହୁରି ବୃଦ୍ଧି ହୁଅନ୍ତା। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।